ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ଅପହଞ୍ଚ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ।
ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ଅପହଞ୍ଚ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେହି ଅଞ୍ଚଳକୁ ନିକଟବର୍ତ୍ତୀ ଅଙ୍ଗନବାଡ଼ି କେନ୍ଦ୍ରରେ ସଂଲଗ୍ନ କରାଯାଇ ଆଇସିଡିଏସ୍ର ସମସ୍ତ ସେବା ଯୋଗାଇ ଦିଆଯାଉଅଛି। ତତ୍ସହିତ ଅପହଞ୍ଚ ଅଞ୍ଚଳରେ କଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଅଧୀନରେ ଦୂରାଗମ୍ୟ ଗ୍ରାମରେ ବାସ କରୁଥିବା 3ରୁ 6 ବର୍ଷ ବୟସର ଶିଶୁ ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିପାରନ୍ତି ନାହିଁ, ସେମାନଙ୍କୁ ଉକ୍ତ ଗ୍ରାମରେ ଉଭୟ ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥାଏ। ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଚିକିଟି ଏବଂ ପାତ୍ରପୁର ପ୍ରକଳ୍ପ ନିମନ୍ତେ 25ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ ଜିଲ୍ଲାରୁ ପ୍ରସ୍ତାବିତ ତଥ୍ୟକୁ ଯାଞ୍ଚ କରାଯାଇ ଉକ୍ତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ନିମନ୍ତେ ପ୍ରେରଣ କରାଯାଇଅଛି। ଉକ୍ତ ପ୍ରସ୍ତାବ ଗୁଡ଼ିକ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହେଲା ପରେ ରାଜ୍ୟ ସରକାର ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଏହାର ଏକ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଯାଇଛି।
Question hour. ନିଜ ସ୍ଥାନକୁ ସମସ୍ତେ ଯାଆନ୍ତୁ।
ମାନନୀୟ
ପ୍ରଶ୍ନ କାର୍ଯ୍ୟ, ପ୍ରଶ୍ନୋତ୍ତର ସମୟ ଠିକ ଭାବରେ ଚାଲିବାକୁ ଦିଅନ୍ତୁ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନନୀୟ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆଶା ରଖୁଛି ଯେ ଆମ ଅଞ୍ଚଳରେ ବହୁ ଦୁର୍ଗମ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ର ସହିତ ଲିଙ୍କ ଥିଲେ ମଧ୍ୟ ସେମାନେ ଆବଶ୍ୟକୀୟ ସୁବିଧା ପାଇପାରୁନାହାନ୍ତି। କେବଳ କାଗଜପତ୍ରରେ ସେମାନଙ୍କୁ ଦର୍ଶାଯାଉଛି ପାଇଲା ଭଳିଆ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇକି ନୂତନ ଅଙ୍ଗନବାଡ଼ି ସୃଷ୍ଟି କେନ୍ଦ୍ର କରାଗଲେ ସେଇ ପିଲା ଗୁଡ଼ାକ ସୁବିଧା ପାଇବେ, ଆଦିବାସୀ ପିଲାମାନେ।
ଏ ଗୃହର କାର୍ଯ୍ୟ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।